ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ ଯେଉଁ 477 ଗୋଟି ପୋଷ୍ଟର ଭେକେନ୍ସି ରହିଛି, ତା'ର ଡିଟେଲ୍ସ ଆସନ୍ତୁ ଜାଣିନେବା। ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସିଲାବସ୍ର ଡିଟେଲ୍ସ ଜାଣିବା, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ତା ସହିତ ଅନଲାଇନ୍ ଆପ୍ଲାଏ ଟାଇମ୍ରେ କେଉଁ ସବୁ ଡକ୍ୟୁମେଣ୍ଟସ୍ ଲାଗିବ ଏବଂ ଯଦି ପ୍ରିଭିୟସ୍ ଇୟର ମଧ୍ୟ କୋଶ୍ଚିନ୍ ଦରକାର ଥାଏ, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତେବେ ଆସନ୍ତୁ ଜାଣିନେବା କି ଆମେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟର ସମସ୍ତ ଡାଉଟ୍ ଆଜି କ୍ଲିୟର କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପୁଣି ଥରେ କହି ରଖୁଛି, ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ। ଏଇ ପୋଲିସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ଦେଖନ୍ତୁ, ଏଇ ପୋଲିସ ଆଣ୍ଡ କନଷ୍ଟେବଲ ରିକ୍ରୁଟମେଣ୍ଟଟା ଆମେ ଆଗରୁ ମଧ୍ୟ ଅଲରେଡ଼ି ଅପଡ଼େଟ୍ କରିସାରିଛୁ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଜି ଆସନ୍ତୁ ଜାଣିନେବା କି ଏହାର ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ ଉପରେ ଡିଟେଲ୍ସ ଆନାଲିସିସ୍ କରିବା। କିନ୍ତୁ ପ୍ରଥମେ ତାର ବେସିକ୍ ଡିଟେଲ୍ସ କ'ଣ ସବୁ ରହିଛି ଜାଣି ରଖନ୍ତୁ। ଦେଖନ୍ତୁ, ପ୍ରଥମେ ରହୁଛି ଭେକେନ୍ସି ଡିଟେଲ୍ସ, ଯାହାକି ରହୁଛି 477 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, UR unreserved ପାଇଁ ରହୁଛି 239 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 53 ପୋଷ୍ଟର ଭେକେନ୍ସି ଥିବାବେଳେ SC କ୍ୟାଣ୍ଡିଡେଟ୍ସମାନଙ୍କ ରହୁଛି 78 ପୋଷ୍ଟର ଭେକେନ୍ସି ରହୁଛି। ସେପରି ST କ୍ୟାଣ୍ଡିଡେଟ୍ସମାନଙ୍କ ରହୁଛି 107 ଗୋଟି ପୋଷ୍ଟର ଭେକେନ୍ସିଜ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ହୁ can apply. ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆବେଦନ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିବେ। ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ଟା ତ ଜାଣିସାରିଥିବେ, ଆସନ୍ତା 22 ଜୁନ୍ 2021ରୁ ସମସ୍ତେ ଏହାକୁ ଅନଲାଇନ୍ ଆପ୍ଲାଏ କରିବେ ଏବଂ କେମିତି ନିଜର ମୋବାଇଲ ଫୋନ୍ରେ ମଧ୍ୟ ଏହାକୁ ଅନଲାଇନ୍ ଆପ୍ଲାଏ କରିବେ, ତାହା ମଧ୍ୟ ଆମେ ଅପଡ଼େଟ୍ କରିବୁ ଆସନ୍ତା 22 ଜୁନ୍ 2021ରେ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 15 ଜୁଲାଇ 2021 ରହୁଛି। ୟାରି ଭିତରେ ହିଁ ସମସ୍ତଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଓଡ଼ିଶା ହିଁ ରହୁଛି ଏହାର ଜବ୍ର ଲୋକେସନ୍। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ଆପ୍ଲିକେସନ୍ ଫିଜ୍ ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜେନେରାଲ ଆଣ୍ଡ OBC candidates ରହୁଛନ୍ତି, ତେବେ ₹285 ଆପ୍ଲିକେସନ୍ ଫିଜ୍ ରହିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC କିମ୍ବା ST candidates ଠୁ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ନୋ ଫିଜ୍ ରହୁଛି। ଏହି କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ପୁରା ମାଗଣାରେ ଏହାକୁ ଆବେଦନ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି ଇମ୍ପୋର୍ଟାଣ୍ଟ। ଯେମିତିକି ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ, 1 ଜାନୁଆରୀ 2021 ସୁଦ୍ଧା। ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 21ରୁ 25 ବର୍ଷ ଭିତରେ ଯଦି ରହୁଛନ୍ତି 1 ଜାନୁଆରୀ 2021 ସୁଦ୍ଧା, ତେବେ ଏହି SI ପୋଲିସଟାକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SEBC ରହୁଛନ୍ତି କିମ୍ବା SC, ST କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନେ 21ରୁ 30 ବର୍ଷ ହୋଇଥିଲେ ମଧ୍ୟ ଏହି SI ପୋଲିସଟାକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ସବ୍ ଇନ୍ସପେକ୍ଟର ପୋଲିସ ପାଇଁ କ୍ୱାଲିଫିକେସନ୍ଟା ଦେଖନ୍ତୁ, candidate must passed bachelor's degree in any discipline। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ସବ୍ ଇନ୍ସପେକ୍ଟର ପୋଲିସଟାକୁ ଆବେଦନ କରିପାରିବେ। କିନ୍ତୁ ଯେଉଁ ପ୍ରାର୍ଥୀ +2 ପାସ୍ କରିଛନ୍ତି, ମିନିମମ୍ +2 ପାସ୍ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ସେମାନେ ପୋଲିସ କନଷ୍ଟାବଲ ପଦବୀଟାକୁ ଆବେଦନ କରିବେ। ସେଥିରେ ମଧ୍ୟ 244 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। କିନ୍ତୁ ସବ୍ ଇନ୍ସପେକ୍ଟର ପୋଲିସଟାକୁ ଆବେଦନ କରିବା ପାଇଁ ହେଲେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ରହୁଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହୁଛି, ଏହାର ମଧ୍ୟ ଡିଟେଲ୍ସ ଜାଣିବା। ସେପରି ସେକେଣ୍ଡ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି, ଏହାର ମଧ୍ୟ ଡିଟେଲ୍ସ ଜାଣିବା। ତାପରେ ରହିବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି ଏବଂ ଲାଷ୍ଟ ରହୁଛି ଡକ୍ୟୁମେଣ୍ଟସ୍ ଭେରିଫିକେସନ୍। ତେବେ ଏହି ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ସବୁ ଡିଟେଲ୍ସ ରହିଛି, ବର୍ତ୍ତମାନ ଆସନ୍ତୁ ଡିଟେଲ୍ସ ଜାଣିନେବା।
ତେବେ ପ୍ରଥମ ଷ୍ଟେପ୍ଟା ରହୁଛି କି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହୁଛି। ଦେଖନ୍ତୁ, the examination shall be consist of two papers in two sitting ରହୁଛି। ଦେଖନ୍ତୁ, ଦୁଇଟି ପେପର ରହୁଛି ଏବଂ ଯେଉଁଥିରେ ଦୁଇଟି ସିଟିଂ ମଧ୍ୟ ରହିବ। ପେପର ୱାନ୍ରେ ଦେଖନ୍ତୁ, ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରୁ 100 ମାର୍କ ରହୁଛି, ଯେଉଁଥିରେ କି 90 ମିନିଟ୍ ସମୟସୀମା ରହିବ। ଏବଂ ସେକେଣ୍ଡରେ ଦେଖନ୍ତୁ, ପେପର ଟୁ ରହୁଛି, ଯେଉଁଥିରେ କି ଜେନେରାଲ ଷ୍ଟଡିଜ୍ରୁ 200 ମାର୍କ ଆସିବ ଏବଂ 180 ମିନିଟ୍ ସମୟସୀମା ରହିବ। ଇମ୍ପୋର୍ଟାଣ୍ଟ ଏଠାରେ ଜାଣି ରଖନ୍ତୁ, there shall be negative marking of 0.25 for each wrong answer ରହୁଛି, ମାଇନସ୍ ମାର୍କିଂ ମଧ୍ୟ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ପେପର ୱାନ୍ ରହିଛି, ଜେନେରାଲ ଇଂଲିଶରୁ କ'ଣ ସବୁ କୋଶ୍ଚିନ୍ ସବୁ ଆସିବ ଜାଣି ରଖନ୍ତୁ। MCQ objective type question ହିଁ ଆସିବ। Comprehension of a given passage, ଗୋଟିଏ ପେସେଜ୍ ଥିବ, ସେଥିରୁ MCQ ଟାଇପ୍ର କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ୟୁଜେସ୍ ଆଣ୍ଡ ଭୋକାବୁଲାରୀ ମଧ୍ୟ କୋଶ୍ଚିନ୍ ଆସିବ ଏବଂ ଗ୍ରାମାରରୁ ମଧ୍ୟ କୋଶ୍ଚିନ୍ ଆସିବ। ସମସ୍ତ MCQ question ହିଁ ଆସିବ। ସେପରି ସେକେଣ୍ଡ ଦେଖନ୍ତୁ, ପେପର ୱାନ୍ରେ ଯେଉଁ ରହିଥିଲା କି ଓଡ଼ିଆ ଲାଙ୍ଗୁଏଜରୁ, ସେଥିରୁ ମଧ୍ୟ ସେହିପରି ସେମ୍ ହିଁ ରହିବ, ପେସେଜରୁ କୋଶ୍ଚିନ୍ ଆସିବ। ତାପରେ ରହୁଛି translation from English to Odia। ଗୋଟିଏ ଇଂଲିଶ ପେସେଜ୍ ଥିବ, ତାରୁ ଟ୍ରାନ୍ସଲେସନ୍ କରିବା ପାଇଁ ପଡ଼ିବ ଓଡ଼ିଆରେ। ଏହା ମଧ୍ୟ MCQ ହିଁ ରହିବ। ନେକ୍ସଟ ଦେଖନ୍ତୁ, ଯେଉଁ ସେକେଣ୍ଡ ରହୁଛି ପେପର ସେକେଣ୍ଡ, ଜେନେରାଲ ଷ୍ଟଡିଜ୍ରୁ କ'ଣ ସବୁ ଆସିବ, ଯେମିତିକି ଜେନେରାଲ ସାଇନ୍ସ ରହୁଛି, ତାପରେ ରିସେଣ୍ଟ ସାଇଣ୍ଟିଫିକ୍ରୁ, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟରୁ କୋଶ୍ଚିନ୍ ସବୁ ଆସିବ। ସେହିପରି କରେଣ୍ଟ ଇଭେଣ୍ଟରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ଦେଖନ୍ତୁ, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ମୁଭମେଣ୍ଟରୁ ମଧ୍ୟ କୋଶ୍ଚିନ୍ ଆସିବ। Indian history, Indian and world ଜିଓଗ୍ରାଫିରୁ ମଧ୍ୟ କୋଶ୍ଚିନ୍ ଆସିବ। ସେହିପରି ପଲିଟି ଆଣ୍ଡ ଇକୋନୋମିରୁ ମଧ୍ୟ କୋଶ୍ଚିନ୍ ଆସିବ। ମେଣ୍ଟାଲ ଏବିଲିଟି ଆଣ୍ଡ ଟେଷ୍ଟ ଅଫ୍ ରିଜନିଂରୁ ମଧ୍ୟ କୋଶ୍ଚିନ୍ ଆସିବ। ସେହିପରି ନମରିକାଲ ଏବିଲିଟି ଟେଷ୍ଟ ଆଣ୍ଡ ଏରିଥମେଟିକ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ସେହିପରି ବେସିକ୍ କମ୍ପ୍ୟୁଟର ଲିଟରେସିରୁ ମଧ୍ୟ, ଜେନେରାଲ ଷ୍ଟଡିଜ୍ରୁ ଯେଉଁ 200 ମାର୍କ ରହୁଛି, ଏହିସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ସିଲେକ୍ସନ୍ ପ୍ରୋସେସ୍ର ସେକେଣ୍ଡ ଷ୍ଟେପ୍ଟା ରହୁଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ UR and SEBC boys candidates ରହୁଛନ୍ତି, ତେବେ ଡିଟେଲ୍ସ ଜାଣି ରଖନ୍ତୁ, ଆପଣଙ୍କର ହାଇଟ୍ଟା 168 ସେଣ୍ଟିମିଟର, ଯେମିତିକି 5 ଫୁଟ 6 ଇଞ୍ଚ ରହୁଥିବା ଦରକାର। ସେପରି ୱେଟ୍ ଯଦି ଆମେ ଦେଖିବା, ତେବେ 55 କେଜି ରହୁଥିବା ଦରକାର, ଯାହାକି ମିନିମମ୍ ରହୁଛି। ସେପରି ଚେଷ୍ଟଟା ରହୁଛି 79 centimeter to 84 centimeter ମଧ୍ୟରେ ରହୁଥିବା ଦରକାର, ଯାହାକି UR and SEBC boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, SC and ST boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ଟା ମନେ ରଖନ୍ତୁ 163 ସେଣ୍ଟିମିଟର ରହୁଥିବା ଦରକାର, ଯାହାକି ରହୁଛି 5 ଫୁଟ 4 ଇଞ୍ଚ ମଧ୍ୟରେ ରହୁଥିବା ଦରକାର। ସେପରି ୱେଟ୍ ଦେଖନ୍ତୁ, 50 କେଜି ରହୁଛି SC and ST boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ ଚେଷ୍ଟଟା ମନେ ରଖନ୍ତୁ 76 centimeter to 81 centimeter ମଧ୍ୟରେ ରହୁଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, UR and SEBC female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ଟା ମନେ ରଖନ୍ତୁ 155 ସେଣ୍ଟିମିଟର ରହିଥିବା ଦରକାର, ଯେମିତିକି 5 ଫୁଟ 1 ଇଞ୍ଚ ରହିଥିବେ। ୱେଟ୍ଟା ମନେ ରଖନ୍ତୁ 47.5 kg ରହିଥିବେ। ସେପରି ନେକ୍ସଟ ଦେଖନ୍ତୁ, SC and ST female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ଟା ରହୁଛି 150 ସେଣ୍ଟିମିଟର ରହୁଛି, ଯାହାକି 4 ଫିଟ୍ 11 ଇଞ୍ଚ ରହୁଛି ଏବଂ ୱେଟ୍ଟା ମନେ ରଖନ୍ତୁ 45 କେଜି ରହୁଛି। ଏହା ହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟର ଡିଟେଲ୍ସ ଇନଫର୍ମେସନ୍। ନେକ୍ସଟ ଷ୍ଟେପ୍ଟା ରହୁଛି କି ଥାର୍ଡ଼ ଷ୍ଟେପ୍ରେ ରହୁଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ସବୁ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ରନିଂ ରହୁଛି 1.6 kilometer in 8 minutes। କେଉଁମାନଙ୍କୁ? ଓନ୍ଲି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରନିଂ ରହୁଛି 1.6 କିଲୋମିଟର। ସେପରି ସେକେଣ୍ଡ ଦେଖନ୍ତୁ, ରନିଂ ରହିବ ସେହିପରି 1.6 କିଲୋମିଟର ହିଁ ରହୁଛି, 10 ମିନିଟ୍ ସମୟସୀମା ରହିବ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ସେପରି ସେକେଣ୍ଡରେ ଦେଖନ୍ତୁ, ଲଙ୍ଗ ଜମ୍ପ ରହୁଛି, ଯେଉଁଥିରେ କି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3.66 meters ରହୁଥିବା ବେଳେ ସେପରି ଲଙ୍ଗ ଜମ୍ପ ହିଁ ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 2.77 meters ରହୁଛି, ଯେଉଁଥିରେ କି ଥ୍ରୀ ଆଟେମ୍ପଟ୍ସ ମଧ୍ୟ ରହୁଛି। ଏହା ତ ଥିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ଅନଲାଇନ୍ ଆପ୍ଲାଏ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହୁଛି, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ଯେମିତିକି ପ୍ରଥମରେ ଦେଖନ୍ତୁ, all educational certificate and marksheet। ସେପରି ସେକେଣ୍ଡରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହୁଛି। ନେକ୍ସଟ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ଫୋର୍ଥରେ ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ରହୁଛି। ଫିଫ୍ଥରେ ରହୁଛି ସିଗ୍ନେଚର, ଯାହାକି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଣ୍ଡ ଲାଷ୍ଟରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହୁଛି। ତେବେ ଆଶା କରୁଛି ପୋଲିସ ପାଇଁ ଯେଉଁ ରିକ୍ରୁଟମେଣ୍ଟଟା ରହିଛି, ତା'ର ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ୟାରି ଭିତରୁ ଯଦି ବି କିଛି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚୟ ସମସ୍ତେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଏବଂ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଅଧିକ ଇନଫର୍ମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।